ନୋଟ୍ ବଦଳେଇବା ଗୋଟେ ପ୍ରକାରର ବିଜନେସ୍ ପାଲଟିଗଲାଣି। ଆଉ ଯେଉଁଥିରେ ନା ଗରିବ ଲୋକଙ୍କୁ ଅଭିଯୋଗ ଦେଇହେବ, ନା ହିଁ ଧନୀ ଲୋକଙ୍କୁ ବେଖାତିର କରିହେବ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହୋର୍ଡିଂ କରି ରଖାଯାଇଛି ଅନେକ ସାରା 2000 ଟଙ୍କିଆ ନୋଟ୍, ଯାହାକି ବସ୍ତି ବାସିନ୍ଦାଙ୍କ ହାତରେ ବଦଳାଇବା ପାଇଁ ଏକ ର୍ୟାକେଟ୍ କାମ କରୁଛି। ଆଉ ଯାହାର ବଡ଼ ପ୍ରମାଣ ହେଉଛି ଏହି ଲମ୍ବା ଲମ୍ବା ଲାଇନ୍ ଗୁଡ଼ିକ, ଯେଉଁଠାରେ ମୁହଁ ଲୁଚେଇ ଛିଡ଼ା ହୋଇଛନ୍ତି ଅନେକ ସାରା।
ଏଇ ଯୋଉ ମାନେ ନୋଟ୍ ବଦଳାଇବାକୁ ଆସିଛନ୍ତି ନା ନାଇଁ ଆଉ କିଛି ଯୋଉଥିପାଇଁ କି ମୁହଁ ଲୁଚଉଛନ୍ତି କ'ଣ ପାଇଁ?
ନାଇଁ ନା, ସେମିତି କିଛି ନାହିଁ।
ତାହେଲେ କାହିଁକି ମୁହଁ ଲୁଚଉଛନ୍ତି?
ଆମ ନନା ଦୋକାନ ନେଇଥିଲେ, ଦେଇଥିଲି ରଖିବାକୁ।
ଯେ କିଏ ମାନେ ଏମିତି କ'ଣ ହେଇଛି, ମାନେ କେତେ ଟଙ୍କା ଆପଣ ଚେଞ୍ଜ କରିବେ ଯେ ଆପଣ ଲୋକ ଚୋର ଲାଗିଯିବ ବୋଲି ଲୁଚଉଛନ୍ତି?
ନାଇଁ ନାଇଁ, ସେମିତି ନାହିଁ।
ନା ଆମେ ଦେଖିବାକୁ ଭଲ ନୁହଁ, ଖରାପ ଲାଗୁଛି ଯେ ଆପଣମାନେ ଏମିତି ମୁହଁ ମାନେ ପଇସା ତ ନେଇକି ଆସିଛନ୍ତି ଚେଞ୍ଜ କରିବେ ଯେ କେତେବେଳୁ ଠିଆ ହେଇଛନ୍ତି କ'ଣ ସେଇ ବିଷୟରେ ତ ଆମେ ପଚାରୁଛୁ। ଆମେ ତ ଆଉ କିଛି ଇଏ ନୁହଁ ଯେ ଗୋଟେ କ'ଣ ଚୋରି ବୋରି ଜିନିଷ ଯେ ଆପଣ ମୁହଁ ଲୁଚେଇବେ ଏମିତି।
ଆପଣ ତ ଆପଣ ନିଜ ପଇସା ନେଇକି ଆସିଛନ୍ତି।
ଆଚ୍ଛା, ଏଇ ଯୋଉ ଟଙ୍କା ଆପଣଙ୍କର ତ?
ହୁଁ।
ନିଜ ଟଙ୍କା ତ?
ହଁ, ନିଜ ଟଙ୍କା।
ନା ନାଇଁ ଆଉ କିଏ ଦେଇଛନ୍ତି ଟଙ୍କା ବଦଳାଇବା ପାଇଁ?
ନାଇଁ ନା, ଆଉ ଆମକୁ ଆମକୁ କାହିଁକି କିଏ ଦବ ମ?
ଏମାନଙ୍କ ସମସ୍ତଙ୍କ ପାଖେ ଅଛି 20,000 ଟଙ୍କା ଏବଂ ତା ସହିତ 10 ଖଣ୍ଡ 2000 ଟଙ୍କିଆ ନୋଟ୍ ବି ଧରିଛନ୍ତି। ଆଉ ଯାହାକୁ ବଦଳେଇ ଦେଲେ ମିଳୁଛି 300 ଟଙ୍କା ମଜୁରୀ।
ଆପଣଙ୍କୁ ଯେଉଁ କହିବୁ ଯେ ଆମେ ତ ବହୁତ ଲୋକ କହିସାରିଲୁ, ଆପଣଙ୍କର କିଛି ହେଉନି। ମାଇକ୍ ଧରି କହୁଛନ୍ତି। ଆମ ପାଟି ବିନ୍ଧା ହେଉଛି, ଆମ ପାଟି ବିନ୍ଧା ହେଉଛି। ସରକାର ତରଫରୁ କିଛି ଆସୁନି ନା, ଆମକୁ ପଇସା ମିଳୁଛି, ଆମକୁ ମଜୁରୀ ମିଳୁଛି, ଆମେ କରୁଛୁ। ଆପଣଙ୍କର କିଛି ଯାଉଛି କି?
ନାଇଁ।
ଟେନସନ୍ ଅଛି କି? ଆପଣ 300 ଟଙ୍କା ମିଳୁଛି।
କେତେ ଟଙ୍କା ମଜୁରୀ ମିଳୁଛି?
ବାହାରେ କାମ କଲେ 500 ଟଙ୍କା ମିଳନ୍ତା, ଏଇଠି 4-5 ଘଣ୍ଟା ଠିଆ ହେଇଯାଉଛି ବୋଲି 300 ଟଙ୍କା ମିଳୁଛି। ହଉ ଚଳିବ ଆମ।
କେମିତି ମିଳୁଛି? ତମର କ'ଣ କିଛି ରଖୁଛନ୍ତି ସେମାନେ ନା କେମିତି?
ହଁ, ଆମ ଆଧାର କାର୍ଡ଼ ରଖୁଛନ୍ତି।
ତେବେ ଏମାନଙ୍କୁ ବି ଦୋଷ ଦେଇ ଲାଭ ନାହିଁ, କାରଣ ଏମାନଙ୍କ ପାଖରେ ଟଙ୍କା ନାହିଁ। 300 ଟଙ୍କା ପାଇଲେ ମଜୁରୀ ହିସାବରେ ତାଙ୍କ ଘର ଚଳିବ। କିନ୍ତୁ ଅପରପକ୍ଷେ ଯାହା ଚିନ୍ତା ବଢ଼ାଉଛି ଯେ 2000 ଟଙ୍କିଆ ନୋଟ୍ ଆସିଲେ ଦୁର୍ନୀତି କମିଯିବ ବୋଲି କୁହାଯାଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ଆଉ ଅପରପକ୍ଷେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ଏହା ଏତେ ପରିମାଣରେ ଗଚ୍ଛିତ ହୋଇଛି, ଯାହା ପ୍ରତିଦିନ ଅନେକ ସାରା ଲୋକ ଆସି ଏଠାରେ ଲମ୍ବା ଲାଇନ୍ ଲଗାଉଛନ୍ତି। ପ୍ରତିବଦଳରେ ଦେବାକୁ ପଡୁଛି ଡକ୍ୟୁମେଣ୍ଟ, ଆଉ ତାହା ବି ଏ ଲୋକମାନେ ରାଜି ଅଛନ୍ତି, କାହିଁକି ନା ଟଙ୍କା 300 କେବଳ ଛାଇରେ ଛାଇରେ ଲାଇନରେ ଠିଆ ହୋଇ ରହିଲେ ଆମ ପାଇଁ ଯଥେଷ୍ଟ ବୋଲି କହିଛନ୍ତି ଏମାନେ।
ଆମ ପଇସା ତ ଆମେ ତାଙ୍କୁ ଦେଇଦେବୁ, ନେଇଯିବେ। ଆମ କର୍ମ।
ପେଟ ପାଇଁ ଇଏ କରୁଛ? ଛୁଆ ପିଲା ଧରିକି ବି ଆସ।
ହଁ, ଆମେ ତ ହଁ, ଏଇଠି ଆମ ପିଲା ଅଛନ୍ତି, ଆମେ କର୍ମ କରୁଛୁ।
ଦି ଜଣ ଆସିଛ, 600 ଟଙ୍କା ନେବ ନା କ'ଣ କେମିତି?
ହଁ, 600 ଟଙ୍କା ନେବୁ।
ହଉ, ପଇସା ଭିତରକୁ ପଶିଲା ପରେ ଦେବେ।
ହଁ,
ମାନେ ଯେତିକି ଟଙ୍କା ବଦଳେଇଲେ ତା ବଦଳରେ ଆପଣ କ'ଣ କହିଲେ?
20,000 କେ 300 ଟଙ୍କା ଆମକୁ ମିଳୁଛି ସାର୍।
ଓହୋ, ତମେ ଛୁଆ ଧରିକି ଏଇ ଲାଇନରେ ଛିଡ଼ା ହେଇଛ କାରଣ ମଜୁରୀ ମିଳିବ ବୋଲି ନା କ'ଣ?
ହଁ, ଚାଲ ଲାଇନ୍ରେ ଚାଲ, ଲାଇନ୍ରେ ଚାଲ।
ତେବେ ଘଟଣା ନେଇ ମଧ୍ୟ ସମାନ ଚିତ୍ର ପ୍ରତିଦିନ ଦେଖିବାକୁ ମିଳୁଛି। ଅପରପକ୍ଷେ ରିଜର୍ଭ ବ୍ୟାଙ୍କ ରିଜିଓନାଲ ଡାଇରେକ୍ଟର ମଧ୍ୟ ସୂଚନା ଦେଇଥିଲେ ଯେ ଲୋକମାନେ ଲାଇନରେ ଛିଡ଼ା ନ ହୋଇ ପୋଷ୍ଟରେ ମଧ୍ୟ ଟଙ୍କା ପଠାଇ ପାରିବେ, ଆଉ ଯାହାକି ଲୋକଙ୍କ ଆକାଉଣ୍ଟ ବାଲାନ୍ସରେ ଶୋ କରିବ। କିନ୍ତୁ ଅନ୍ୟପକ୍ଷରେ ଏଭଳି ଲାଇନ୍ ଯାହା ବଢ଼ୁଛି, ହେଲେ କମିବାର ନାହିଁ ନେଉନାହିଁ।
ଆକାଉଣ୍ଟରେ ଜମା କରିପାରିବେ। ଏଠି ମଧ୍ୟ ଫର୍ମ ରହିଛି, ତାଙ୍କର ଡିପୋଜିଟ୍ କରିକି ଆକାଉଣ୍ଟ ପାଇଁ ଜମା କରିପାରିବେ। ନହେଲେ ଅନ୍ୟ ଜିଲ୍ଲାରୁ ଯିଏ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କର ଏଠିକି ଆସିବା ଦରକାର ନାହିଁ। ଇଣ୍ଡିଆ ପୋଷ୍ଟ ଯେଉଁ ଆମର ଆଗରୁ ପୋଷ୍ଟ ଅଫିସ୍ ମାଧ୍ୟମରେ ଆମକୁ ପଠେଇଲେ ଆମେ ତାକୁ ପାଇବାର ଆମ ପାଖରେ ନିୟମ ଅଛି 7 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବାକୁ, ଏବଂ ଯାହା ଦେଖାଯାଉଛି ଦିନେ 2 ଦିନ ମଧ୍ୟରେ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେଉଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଏତେ ଦୂର ଦୂରାନ୍ତରୁ ନ ଆସନ୍ତୁ। ସେମାନେ ତାଙ୍କର ପୋଷ୍ଟରେ 10,000 ପରେ ନୁହଁ, ଇଭିନ୍ ଜଣଙ୍କ ପାଖରେ 2000 ଟଙ୍କା ଥିଲେ ମଧ୍ୟ ସେ ପୋଷ୍ଟରେ ପଠାଇଦେଲେ ତା ଆକାଉଣ୍ଟକୁ ପଳାଇ ପାରିବ।
କିଏ ମୁହଁ ଲୁଚାଉଛି ତ କିଏ କମେଡି କରୁଛି, ଆଉ କିଏ କହୁଛି ମୋତେ ପଚାରନି, ମୋ ମୁଣ୍ଡ ବିନ୍ଧୁଛି। କିନ୍ତୁ ଏସବୁ ଭିତରେ ଏତେ ସଂଖ୍ୟକ ଲୋକଙ୍କ ପାଖକୁ ସମାନ ହିସାବରେ 20-20 ହଜାର ଟଙ୍କା କିଏ ଦେଉଛି ଆଉ 300 ଟଙ୍କା କେଉଁଠି ବଦଳାଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ହିସାବରେ ଛିଡ଼ା ହୋଇ ରହିଛି। ଦେଖିବାକୁ ବାକି ରହିଲା ଏଭଳି ଲାଇନ୍ ଏବେ କେତେ ଲମ୍ବୁଛି, ଆଉ ଏହା ଉପରେ EOW ବା ପୋଲିସ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।